ପୋଡ଼ାଗଡ଼ ଐତିହାସିକ ପୀଠଠାରେ ପ୍ରାକ୍ ଦଶହରା ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ପୋଡ଼ାଗଡ଼ ଐତିହାସିକ ପୀଠଠାରେ ପ୍ରାକ୍ ଦଶହରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନଳବଂଶର ରାଜା ଦେବାଦେବୀ ଗୁଣ୍ଡୁରି ଭୈରବ ମନ୍ଦିରରେ ରାଜାଙ୍କ ପାଟଖଣ୍ଡା ପୂଜା ପାଇଥିଲା। ତିନି ମୁଠାର ପୂଜକମାନେ ଉପସ୍ଥିତ ଥିଲେ। ମାଝୀ ମହେନ୍ଦ୍ର ମାଝୀ ବଲଗୋଣ୍ଡା ସହିତ ବିଞ୍ଜଲ ପୂଜାରୀ, ନାରାୟଣ ପୂଜାରୀ, ଲକ୍ଷ୍ମଣ ପୂଜାରୀ, ପୂର୍ଣ୍ଣ ପୂଜାରୀ ଉପସ୍ଥିତ ଥିଲେ। ପୋଡ଼ାଗଡ଼ ସେବାୟତ ଟ୍ରଷ୍ଟ ସଭାପତି ଉର୍ଦ୍ଧ୍ୱଚରଣ ନାୟକ ଓ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଦଶରୁ ନାୟକ ଉପସ୍ଥିତ ରହି ପୂଜା କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ। ଆସନ୍ତା ଶୁକ୍ରବାର ଦିନ ଗାଦିମା ଓ ବୀରନାରାୟଣଠାରେ ଏହି ପୂଜା ସମାପନ ହେବ। ଆସନ୍ତା 14 ତାରିଖରୁ ନବରାତ୍ରି ପୂଜା ଦୁର୍ଗା ମନ୍ଦିର ଓ ମଙ୍ଗଳା ମନ୍ଦିର, ଭୈରବ ମନ୍ଦିର, ଗାଦିମା ମନ୍ଦିର, ଚାଉଁରିଆ ମନ୍ଦିରରେ ଅଖଣ୍ଡ ଦୀପ ଲଗାହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।